ଏ ଭାଇଙ୍କ ନାଁ ଚେମା ଭାଇ। ନିଶ୍ଚୟ ମାର୍କେଟରେ ଆଙ୍କ ଦୋକାନଟି। କଟକ ଆଡ଼ୁ ଆସିଲେ ବାମ ହାତି ଆଙ୍କ ଦୋକାନ ପଡ଼ିବ ଆଉ କେନ୍ଦ୍ରାପଡ଼ା ଆଡ଼ୁ ଆସିଲେ ଡାହାଣ ହାତି ଆଙ୍କ ଦୋକାନ ପଡ଼ିବ। ଆକ୍ସିସ୍ ବ୍ୟାଙ୍କ ATM ଫ୍ରଣ୍ଟରେ ଆଙ୍କ ଦୋକାନଟା। ମୁଁ ତ କେବେ ଖାଇନି, ଆଜି ମୁଁ ଟେଷ୍ଟ କରିବି ଆଙ୍କଠାରୁ। ଟେଷ୍ଟ କେମିତି ଲାଗୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ବର୍ତ୍ତମାନ ସନ୍ଧ୍ୟା 7ଟା। ମୁଁ ଏବେ କାମରୁ ଘରକୁ ଫେରୁଛି। ନିଶ୍ଚୟ କୋଇଲ ପାଖରେ ଜଣେ ଭାଇ ଝାଲମୁଢ଼ି ବିକ୍ରି କରୁଛନ୍ତି, ଚଟପଟି ଝାଲମୁଢ଼ି। ତାଙ୍କଠାରୁ ଟିକେ ଖାଇବା ଝାଲମୁଢ଼ି। ତାଙ୍କର ବହୁତ ଏଠିକାର ଫେମସ୍ ଝାଲମୁଢ଼ି। ମୁଁ ଏବେ ନିଶ୍ଚନ୍ତ କୋଇଲ ମାର୍କେଟରେ ଅଛି। ସେ ଭାଇଙ୍କ ଦୋକାନ ଫ୍ରଣ୍ଟରେ ମୁଁ ଛିଡ଼ା ହେଇଛି। ଏଇଟା ହେଉଛି ନିଶ୍ଚନ୍ତ କୋଇଲ ମାର୍କେଟ। ତାଙ୍କ ଦୋକାନ ଫ୍ରଣ୍ଟରେ ଆକ୍ସିସ୍ ବ୍ୟାଙ୍କ ଅଛି, ଆକ୍ସିସ୍ ବ୍ୟାଙ୍କ ATM ଅଛି। ଏ ଭାଇଙ୍କ ନାଁ ଚେମା ଭାଇ। ନିଶ୍ଚନ୍ତ କୋଇଲ ମାର୍କେଟରେ ଆଙ୍କ ଦୋକାନଟି। କଟକ ଆଡ଼ୁ ଆସିଲେ ବାମ ହାତି ଆଙ୍କ ଦୋକାନ ପଡ଼ିବ ଆଉ କେନ୍ଦ୍ରାପଡ଼ା ଆଡ଼ୁ ଆସିଲେ ଡାହାଣ ହାତି ଆଙ୍କ ଦୋକାନ ପଡ଼ିବ। ଆକ୍ସିସ୍ ବ୍ୟାଙ୍କ ATM ଫ୍ରଣ୍ଟରେ ଆଙ୍କ ଦୋକାନଟା। ମୁଁ ତ କେବେ ଖାଇନି, ଆଜି ମୁଁ ଟେଷ୍ଟ କରିବି ଆଙ୍କଠାରୁ। ଟେଷ୍ଟ କେମିତି ଲାଗୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ମୁଁ ଶୁଣିଛି ଏଠିକାର ଇଏ ପୁରା ଫେମସ୍ ଝାଲମୁଢ଼ି ଦୋକାନ। ଭାଇ ଝାଲମୁଢ଼ି ପ୍ରସ୍ତୁତ କରୁଛନ୍ତି। ଆମ୍ବ କଷିଆ ଅଦା, ଲଙ୍କା, ଲେମ୍ବୁ ଆଉ ପିଆଜ, କାକୁଡ଼ି, ତାପରେ ପୋଦିନା ପତ୍ର, ଧନିଆ ପତ୍ର ଏସବୁ ପକେଇ ପୁରା ଜବରଦସ୍ତ ପୁରା ତିଆରି କରୁଛନ୍ତି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି କେମିତି ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଶୁଣିଛି, ଯେତିକି ଶୁଣିଛି ସେତିକି ଭଲ ଲାଗୁଛି କି ନାହିଁ, ମୁଁ ଆପଣମାନଙ୍କୁ ଜଣାଉଛି। ଭାଇଙ୍କର ମୋତେ ଭାଇ ମୋତେ ବଢ଼େଇ ଦେଲେ। ଭାଇ, ମୁଁ ଏଇଖିଣା ଖାଇକି ଟେଷ୍ଟ କରିବି କେମିତି ଲାଗୁଛି କ'ଣ ନାହିଁ। ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆପଣମାନେ ଯଦି ପାଖାପାଖି କିଏ ଅଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ ଏଠି ଖାଇଛନ୍ତି କି ଖାଇନାହାନ୍ତି। ମୋତେ ତ ବଢ଼ିଆ ଲାଗିଲା, ମୋତେ ବି ଟେଷ୍ଟଟା ବଢ଼ିଆ ଲାଗିଲା।
ଏବେ ବର୍ତ୍ତମାନ ମୁଁ ଆମ ଠାକୁରଙ୍କ ପାଖରେ ଅଛି। ଠାକୁରଙ୍କ ପାଖରେ କାଲି ଯେହେତୁ ସରସ୍ୱତୀ ପୂଜା, ପିଲା ଆମର ସରସ୍ୱତୀ ପୂଜା କରୁଛନ୍ତି। ଆଉ ସେପଟେ ଆମର ନାମ କୀର୍ତ୍ତନ ହେଉଛି। ଚାଲନ୍ତୁ ଦେଖନ୍ତୁ। ଏଠି ସରସ୍ୱତୀ ପୂଜା। ଏଇଟା ହେଉଛି ଆମ ଭଗବତୀଙ୍କ ପାଖ ଚକଡ଼ା। ଆଉ ଏପଟେ କାଲି ପାଇଁ ସେଓ ବୁନ୍ଦି ଆଉ ଛଣା ହେଉଛି, ପିଲା ସବୁ ଛାଣୁଛନ୍ତି। ଆମର ସଂକ୍ରାନ୍ତି ପାଇଁ ଭୋଗ ସମସ୍ତଙ୍କୁ ବଣ୍ଟା ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆମ ରୋଷେଇଆ ସିପନ।
ବାଦୁ ଏଇଟା ବର୍ତ୍ତମାନ ଶିଖୁଛି ନା କ'ଣ?
ବାଦୁ ଶିଖୁଛି। ବାଦୁର ଏଇନା ଶିଖିବା ବୟସ।
ଏଇନା ଆମର ସବୁ ବୟସ।
ସବୁ ବୟସ।
କେତେ ହେଲା?
ଲୁଚେଇ ରଖା ହଉଛି।
ବୟସ କ'ଣ କାହାକୁ କୁହାଯାଏ?
ଜଗନ୍ନାଥ ବୟସ କୁହନ୍ତୁ। ସିଏ ବା କହିବେ ଆଉ ରିପୋର୍ଟଙ୍କ ସାଙ୍ଗ।
ଏ ଆମ ଆଉ ଜଣେ ସାର୍ ଆସିଲେ।
ସଞ୍ଜୟ ବାବୁ।
ସଞ୍ଜୟ ବାବୁ।
ସଞ୍ଜୟ ବାବୁ, ସଞ୍ଜୟ ସାର୍, ସଞ୍ଜୟ ସାର୍, ଟିକେ ଅନେକ ହସି ଦେଉନାହାନ୍ତି।
ଇଆଡ଼େ ଦେଖ, ଇଆଡ଼େ ତାତିଲା।
ସଞ୍ଜୟ ସାର୍ ଆଜି ହଜାର
ସେପଟେ ଚାଲିଛି ଛଣାଛଣି। ଆମର ସିପନ ନା ଆମର ରୋଷେଇର ତ ଆମର ତ ସବୁଥିରେ ସିପନ ମାହିର ହେଇଗଲାଣି, ଆଉ କାହାକୁ କାହିଁ ଡାକିବା ନା?
ଶିବ କଥା ଛାଡ଼, ମୋ ବାଦୁ କଥା କହ।
ନାଇଁ, ବାଦୁ ଏଇଖିଣା ନୂଆ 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 ଟ୍ରେନିଂ ନେଉଛି, ସେ ହେଇଯିବନି। ବାସ୍, ବଢ଼ିଆ କରୁଛୁ ଆଉ କ'ଣ।
ଯାହା ହଉ, ଏ ବିଦ୍ୟା ବି ତୋ ଦେହରେ ଥିଲା, ଆମେ ଖୁସି ଜାଣିକି, ମାନେ ଯାହା ହଉ ବର୍ଷର ଗାଁର ବର୍ଷର କ୍ଲବର ଉଦୟମାନ ଯୁବକ।
ଏପଟେ ଛୋଟ ସରସ୍ୱତୀ ତିଆରି ହେଇଛନ୍ତି, ପପୁନା ନା କଲର୍ ଦେଉଛନ୍ତି।
ଏବେ ଯେଉଁମାନେ କୀର୍ତ୍ତନ ମଣ୍ଡଳୀ, ତାଙ୍କ ପିଲାମାନେ ସବୁ ଏଇଖିଣା ଫଟୋ ଫଟୋ ଉଠେଇବାର ବ୍ୟବସ୍ଥା ସବୁ ହେଉଛି। ମା ଭଗବତୀଙ୍କ ପାଖରେ ତାଙ୍କର ଫଟୋ ଉଠା ହେଉଛି। ବର୍ତ୍ତମାନ ପିଲାମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି। ପିଲାମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ସମସ୍ତଙ୍କୁ ପ୍ରସାଦ ଦିଆହେଉଛି। ସବୁ ପ୍ରସାଦ ପାଇକି ଯିବେ।